ଆଉ ସେ ବାଣ୍ଡକୁ ପଶାଉଥିଲେ। ଓଃ, ପଶିବାରେ ବହୁତ କଷ୍ଟ ଲାଗୁଥିଲେ ହେଲେ ମଜାକୁ ଅପେକ୍ଷା କରିଥିଲି। ବହୁତ ମଜା ଲାଗୁଥିଲା। ହାର୍ଟ ଟିକେ କଷ୍ଟ ହେଲେ ବି ପଶିଗଲା। ମୁଁ ଦଶପଲ୍ଲା କଲେଜର ଝିଅ। ମୁଁ ବହୁତ ସୁକୁମାରୀ ଝିଅ ଥିଲି। ହେଲେ ସମୟ ଏମିତି କରିଦେଲା ଯେ ଜଣକ ପରେ ଜଣେ ମୋର ଫାଇଦା ଉଠେଇ ନେଲେ ଏବଂ ଏଇସବୁ ମୋ ପାଇଁ ବହୁତ ସାଧାରଣ ଘଟଣା ହୋଇଗଲା। ପ୍ରଥମେ ସେକ୍ସ ବିଷୟରେ ଭାବିଲେ କେତେ ଅଡ଼ୁଆ ଅଡ଼ୁଆ ଲାଗୁଥିଲା, ହେଲେ ଆଜି ସେକ୍ସର ଆନନ୍ଦ ଲାଗେ ଏବଂ ସେଥିରେ ମଧ୍ୟ ଡର ନାହିଁ। ହେଲେ ଯେବେ ଥରେ ସୁବ୍ରତ ଭାଇ ମୋତେ କରିଥିଲେ, ସେଇଦିନଠାରୁ ମୁଁ ଆଉ ହୋଇନଥିଲି। ମୋର ମନ ଜମା କୌଣସି ପୁଅ ସହ ହେବା ପାଇଁ ଇଚ୍ଛା ହେଉନଥିଲା। ବୟଫ୍ରେଣ୍ଡ ସମସ୍ତେ ମୋର ପଛେ ପଛେ ଲାଗିଥିଲେ, ହେଲେ ମୋ ମୁଡରେ ଟିକେ ବି ସେକ୍ସ କଥା ଭଲ ଲାଗୁନଥିଲା। ହେଲେ ବେଶୀ ଦିନ ସମ୍ଭାଳିବା ବହୁତ କଷ୍ଟ ଥିଲା। କିଛି ଦିନଠାରୁ ମନରେ ସବୁବେଳେ ମୋର ପୁରୁଣା ସେକ୍ସ କଥା ମନେ ପଡ଼େ। ସ୍କୁଲ ବେଳର ପ୍ରଥମ ସେକ୍ସ, ଯାହାକୁ ମୁଁ ସେଇ ଭଙ୍ଗା ଘର ଭିତରେ ସେଇ ଟୋକା ସହ କରିଥିଲି। ଏବେ ବି ଭାବିଲେ ଲାଗେ ଯେମିତି ସେ ମୋ ପାଖରେ ଅଛି ଏବଂ ମୋତେ କରିବାକୁ ଯାଉଛି। ରୁମରେ ଏକାକୀ ଥିଲାବେଳେ ଭାବି ଭାବି କେତେବେଳେ ମୋ ଆଙ୍ଗୁଠି ବିଆରେ ପଶିଗଲା ମୁଁ ଜାଣିପାରିଲି ନାହିଁ। ପୁଣି ଚିଇଁ ଚିଇଁ କରି ଚିତ୍କାର କରିଲି। ଏହିପରି କିଛିଦିନ ପରେ ମୋର ଗୋଟେ ବାହାଘର ପାର୍ଟିରେ ସୁବ୍ରତ ଭାଇଙ୍କ ସହିତ ପୁଣି ଦେଖାହେଲା। ମୋ ସାଙ୍ଗ ଇନ୍ଦୁକୁ ଗୋଟେ ଟୋକା ସହ କିଛିଦିନ ତଳେ ଫସିଯାଇଥିଲା ଯାହା ଶୁଣିଥିଲି। ସେଇଦିନ ସେମାନଙ୍କ ଘରେ ବାହାଘର କରିଦେଲେ। ଇନ୍ଦୁର ସେ ବାହାଘରକୁ ଆମେ ସାଙ୍ଗମାନେ ମଧ୍ୟ ଯାଇଥିଲୁ। ମୁଁ ଏବଂ ମୋ ସାଙ୍ଗମାନେ ଇନ୍ଦୁକୁ ସଜାଉଥିଲୁ। ଏତିକିବେଳେ ଘର ଭିତରକୁ ପଶିଲେ ସୁବ୍ରତ ଭାଇ। ମୋତେ ଦେଖି ବହୁତ ଆଶ୍ଚର୍ଯ୍ୟ ହେଲେ। ଦୁଇ ଦୁଇଥର ଯେଉଁଠି ସେକ୍ସ କରିଛି ଏବଂ ଯାହା ପାଇଁ ମୋତେ ଆଉ ଜଣଙ୍କୁ ମୋର ଶରୀର ଦେବାକୁ ବାଧ୍ୟ କରାଯାଇଛି, ସେଇ ଲୋକଟିକୁ ଦେଖି ହଠାତ୍ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ପ୍ରକୃତରେ ସେ ଇନ୍ଦୁର ବାହାଘରଟି ଗୋଟେ ମଣ୍ଡପରେ ହେଉଥିଲା। ସେଥିପାଇଁ ବୋଧହୁଏ ଝିଅକୁ ଦେଖି ଲାଇନ୍ ମାରିବାକୁ ବାହାରୁ ଆସିଥିଲେ। ସୁବ୍ରତ ଭାଇ ଇନ୍ଦୁର ଦିଅର ହେବେ ଏବଂ ସେଥିପାଇଁ ସେ ଆସିକି ଇନ୍ଦୁ ସହିତ ତାମସା କରିଲେ ଏବଂ ମୋତେ ଦେଖି ହସିଦେଲେ, ଯେପରିକି କୌଣସି ବିଶେଷ ପରିଚୟ ନାହିଁ। ମୁଁ ପୂରାପୂରି ରାଗିଗଲି। ନିଜର କାମ ଶେଷ କରି ସମସ୍ତଙ୍କ ଆଗରେ ମୋତେ ଆସି ଦେଖା କାହିଁକି କରୁଛନ୍ତି ବୋଲି ରାଗୁଥିଲି। ପୁଣି ଭାବିଲି ମୋର ଆଉ କୌଣସି ଇଚ୍ଛା ନାହିଁ, ହେଲେ କ'ଣ କରିବି? ମନରେ କିଛି କିଛି ଆଉ ଶରୀରରେ ମଧ୍ୟ କିଛି ହେଉଥିଲା। ମୁଁ ଗୋଟେ ଲାଲ ଚୁଡ଼ିଦାର ପିନ୍ଧିଥିଲି ଏବଂ କ୍ଲିଭଜ୍ କଟ୍ ଡ୍ରେସ୍ ପିନ୍ଧିଥିଲି, ଯାହାକୁ ନେଟ୍ ଓନିରେ ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି। ଆଜିର ବାହାଘରରେ ସ୍ପେଶିଆଲ ହେବା ପାଇଁ ମୋର ଏଇ ଡ୍ରେସ୍ ଥିଲା। କାମ ଶେଷ କରି ମୋ ସୁନ୍ଦରତାକୁ ଟିକେ ଆଖି ଖୋଲି ଦେଖୁଥିଲେ। କିନ୍ତୁ ସାଙ୍ଗମାନଙ୍କ ସହିତ ତାମସା ଚାଲିଥିଲା। ମୁଁ ଟିକେ ସେଠାରୁ ଉଠି ବାହାରକୁ ଆସିଲି ବାହାରର କ'ଣ ଘଟଣା ଦେଖିବା ପାଇଁ ଏବଂ ସେଠି ମଧ୍ୟ ଚେକ୍ କରିବାକୁ। କିଛି ସମୟ ପରେ ସେ ମଧ୍ୟ ବାହାରକୁ ଆସିଲେ। ମୁଁ ବାଧ୍ୟ ହୋଇ ପୁଣି ରୁମକୁ ଗଲି ଏବଂ ସେ ମଣ୍ଡପରେ ମିଠା ଖାଉଥିବାର ଦେଖିଲି। ମୋ ସାଙ୍ଗମାନେ ତାଙ୍କ ପାଇଁ କେତେଗୁଡ଼ା ପ୍ଲେଟରେ ବାଢ଼ି ଦେଇଥିଲେ। ମୋତେ ଦେଖି ପୁଣି ଟିକେ ହସିଦେଲେ। ମୋତେ ବହୁତ ରାଗ ଲାଗିଲା। ମୁଁ ମୁହଁ ଘୋଡ଼ାଇ ଦେଇ ପୁଣି ବାହାରକୁ ଚାଲିଆସିଲି। ମଣ୍ଡପଟି ବହୁତ ସଜାସଜି କରାଯାଉଥିଲା। ରାତି 8ଟା ସମୟ ହେବ। ବାହାଘରକୁ ବେଶୀ ଲୋକ ଆସିନଥିଲେ। କେବଳ ବନ୍ଧୁବାନ୍ଧବ ଏବଂ ତାଙ୍କ ପରିବାର ଲୋକମାନେ ଥିଲେ। ସେଥିପାଇଁ ସେଠାରେ ଖୁବ୍ କମ୍ ଲୋକ ଥିଲେ। ମୋ କାନ୍ଧ ଉପରେ କାହାର ହାତ ରଖିବାର ଅନୁଭବ କରିଲି। ଦେଖିଲି ସୁବ୍ରତ ଭାଇ ମୁହଁରେ ହସ ହସ ମୁଚୁକନ୍ଦିଆ ମୋ ପଛରେ ଥିଲେ। ମୁଁ ତାଙ୍କୁ ଦେଖି କିଛି କହିଲିନି ଏବଂ ଚୁପ୍ ରହିଲି। ସୁବ୍ରତ ପଚାରିଲେ, କେମିତି ଅଛ? ମୁଁ କିଛି ଉତ୍ତର ଦେଲି ନାହିଁ। ସୁବ୍ରତ କହିଲେ, କାହିଁକି ମୋ ଉପରେ ରାଗିଛ? ମୁଁ କହିଲି, ରାଗିବି କାହିଁକି? କାହିଁକି ତମେ କିଛି ଦୋଷ କରିଛ? ମୁଁ ସୁବ୍ରତ ଭାଇଙ୍କ ସହିତ ସେକ୍ସ କରିଥିଲି ବୋଲି ମୋ ସାଙ୍ଗମାନେ ଜାଣିନଥିଲେ। ରାଗରେ ତାକୁ ସେଇ ବିଷୟରେ କହିବା ବହୁତ ବଡ଼ ଭୁଲ ହୋଇଯିବ। ସୁବ୍ରତ କହିଲେ, ତୁମେ କେତେ ସୁନ୍ଦର ଦେଖାଯାଉଛ ପ୍ରିୟା। ଆଜି ଗୋଟେ ପରୀ ପରି ଦେଖାଯାଉଛ। କାହାର ନଜର ନ ପଡ଼ୁ ତୁମ ଉପରେ। ସୁବ୍ରତ କହିଲେ, କିଏ ସେ ବେଧ ପିଲା ନଜର ପକାଇଲା? ମୁଁ କହିଲି, ମୋ ପାଖରେ ଯେଉଁ ପିଲା ଅଛି। ସୁବ୍ରତ କହିଲେ, ଆହାହା, ମୁଁ ବେଧ ପିଲା? ମୁଁ କହିଲି, ମୁଁ କି କହୁଛି କି? ସୁବ୍ରତ କହିଲେ, ହେ ଛାଡ଼, ଆଜି ଆଉ ସତରେ ବହୁତ ସୁନ୍ଦର ଲାଗୁଛ। ଭାଇ ଭାଉଜଙ୍କ ବାହାଘର ସହ ଆମ ବାହାଘରଟା ବି ହୋଇଗଲେ ବହୁତ ଭଲ ହୁଅନ୍ତା। ମୁଁ କହିଲି, ହଁ ଯାଅ। ସୁବ୍ରତ ଭାଇ ମୋତେ ପଛରୁ ଧରିନେଲେ। ପୂର୍ବ ତୁଳନାରେ ଏଥର ସେ ଟିକେ ହେଲ୍ଥ ହୋଇଯାଇଛନ୍ତି ଏବଂ ତାଙ୍କର ହାତ ବହୁତ ଶକ୍ତ ହୋଇ ମୋତେ ଭିଡ଼ିକି ରଖିଲେ ସେ। ମୁଁ ଖସିବାର ରାସ୍ତା ନାହିଁ। ତାଙ୍କର ସେଇ ବାହୁ ବହୁତ ଟାଣ, ମୋତେ ଚାପିଲା। କିନ୍ତୁ ସେ ମସ୍ତ ମଜା ନେଉଥିଲେ। ସେ ଠିକ୍ ଜାଗାକୁ ଧରି ନେଇଥିଲେ। ସେ ମୋ ଅଣ୍ଟାକୁ ଚାପି ଧରି ନେଇଥିଲେ ଏବଂ ମୁଁ ଭୟରେ କିଏ ଦେଖିବ ବୋଲି ଡରିଗଲି। ରାଗରେ ମୁଁ କହିଲି, ଛାଡ଼, କିଏ ଦେଖିବ। ଠିକ୍ ଅଛି କହି ସେ ମୋତେ ଛାଡ଼ିଦେଲେ। ଏତେ ଦିନ ପରେ ପୁରୁଷ ପିଲାଙ୍କ ଛୁଆଁରେ ମୋ ଛାତିରେ ଦୁଃଖ ଅଧିକ ହୋଇଗଲା ଏବଂ ମୁଁ ସେଠାରେ ଗୋଟେ ଖୁଣ୍ଟରେ ଆଉଜି ରହିଥିଲି। ସୁବ୍ରତ ଭାଇ ପଚାରିଲେ, ସବୁ ଭଲ ତ? ମୁଁ କହିଲି, ହୁଁ। ସୁବ୍ରତ ଭାଇ କହିଲେ, ଆଜି ତମେ କେତେ ସମୟ ଏଠି ରହିବ? ମୁଁ କହିଲି, ବାହାଘର ସରିଲେ ଯିବିନି, ନହେଲେ ତୁମ ଭାଉଜ ନିକଟରେ ଆଉ କିଏ ରହିବ? ସୁବ୍ରତ କହିଲେ, ଆଉ ତୁମ ସାଙ୍ଗମାନେ କାହା ପାଇଁ ରହିବେ? ମୁଁ କହିଲି, ରହିବେ ନା, ସେମାନେ କୁଆଡ଼େ ଯିବେ?
ସୁବ୍ରତ କହିଲେ, ତାହେଲେ ଭଲ ହେଲା। ମୁଁ କହିଲି, କାହିଁକି? ସୁବ୍ରତ ଭାଇ କହିଲେ, ଆରେ ତମେ ତାଙ୍କ ପାଖରେ ନ ରହିଲେ ଚଳିବ, ଭାଉଜଙ୍କୁ ମୁଁ ବୁଝାଇଦେବି। ମୁଁ କହିଲି, କାହିଁକି ମ? ସୁବ୍ରତ କହିଲେ, ତୁମେ ତ ଜାଣିଛ ବାହାଘର ହେଉଛି, ଆଉ ତାପରେ ସବୁ କଥା ତ ଜାଣିଛ। ମୁଁ ବୁଝିଲି ଯେ ସେ କିଛି ଅନ୍ୟ କଥା କହିବାକୁ ଚାହୁଁଛନ୍ତି। ବୁଝିପାରି କହିଲି, କାହିଁକି ହେବ? ସୁବ୍ରତ କହିଲେ, ବାହାଘର ପରେ ଜାଣିନ କ'ଣ ହୁଏ, ଚଉଠି ହେବ। ମୁଁ କହିଲି, କ'ଣ ଚଉଠି ଭୋଜି ହେବ? ତୁମେ ଭୋଜି ଖାଇବ? ସୁବ୍ରତ କହିଲେ, କ'ଣ ଭୋଜି ଖାଇବି? ଆଉ ୟାକୁ କିଏ ଖାଇବ? ମୁଁ ଏହା ଖାଇବି। ସେ ଏହା କହି ମୋ ଦୁଧ ଉପରେ ହାତ ମାରୁଥିଲେ। ମୁଁ କହିଲି, ଛି, ସବୁବେଳେ ଏମିତି ହିଁ କରନା। ସୁବ୍ରତ କହିଲେ, କିଏ ଜାଣେ ଏମିତି ଦିନ କେବେ ଆସିବ। ଆମେ ଟିକେ ଆଜି ରାତିରେ ମଜା ନେବା। ସେମାନେ ତାଙ୍କର ବାହାଘର ଆଗରୁ ଚଉଠି ସାରିଯାଇଛି। ମୁଁ କହିଲି, ତମେ କେମିତି ଜାଣିଲ ସେମାନେ ବାହାଘର ଆଗରୁ ହୋଇଯାଇଛନ୍ତି? ସୁବ୍ରତ କହିଲେ, ଆରେ ସେ ପରା କଲାବେଳେ ମୁଁ ପାଖରେ ଥିଲି। ମୁଁ କହିଲି, ଛି ଛି, ତମେ କେତେ ବେଧୁଆ, ତୁମେ କେମିତି ଥିଲ ସେଠି? ସୁବ୍ରତ କହିଲେ, ମାନେ ମୁଁ ସେମାନଙ୍କୁ ନେଇ ଗୋଟେ ଘରେ ରଖିଥିଲି। ଆଉ ସେଠି ରହିଥିଲା ବେଳେ ସେଇ ରାତିରେ ମୁଁ ତାଙ୍କ ରୁମ୍ ପାଖରେ ରୁମରେ ରହିଥିଲି। ରାତି ସାରା କେତେ ଜୋର ଜୋରରେ ହଉଥିଲା ଯେ ସେଇ ଘରର ଖଟ ଖାଲି କଁ କଁ କରୁଥିଲା। ସେଇଦିନ ମୋ ପାଖରେ ଥାଇ ମୋ ଅବସ୍ଥା ଯାହା ହେଉଥିଲା, ସେମାନେ କରାକରି ହେଲାବେଳେ ମୁଁ ରୁମରେ ରହି ହଲାଉଥିଲି ଆଉ ତୁମ କଥା ଭାବୁଥିଲି। ମୁଁ କହିଲି, ଛି ଛି, ଦେଖ ଆଉ ମୋତେ ଭଲ ଲାଗୁନି। ବାହାଘର ସରିଲେ ମୁଁ ଘରକୁ ଯିବି। ଏତିକି କହି ସେଠାରୁ ଚାଲିଗଲି। ବାହାଘର ଆରମ୍ଭ ହେବା ପୂର୍ବରୁ ଫଟୋ ଉଠାଉଠି ହେଲା। ପୁଅ ଘରୁ ବେଶୀ କିଛି ଟୋକାମାନେ ଆସି ଜମା ହେଲେ। କେତେଜଣଙ୍କର ମୋ ଉପରେ ନଜର ପଡୁଥିଲା। ମୋର ସେଇଦିନର ଷ୍ଟାଇଲ ସମସ୍ତଙ୍କୁ ମୋ ପାଖକୁ ଭିଡ଼ି ଆଣୁଥିଲା। ମୋ ସହ ସୁବ୍ରତ ଭାଇ ମଧ୍ୟ ଫଟୋ ଉଠାଇଲେ ଆଉ କିଛି ମୋର ସିଙ୍ଗଲ ଫଟୋ ମଧ୍ୟ ନେଲେ। ଭୋଜି ଖାଇଲୁ। ବାହାଘର ଆରମ୍ଭ ହୋଇଗଲା। ମୁଁ ଇନ୍ଦୁ ପାଖେ ପାଖେ ଥିଲି। ତାକୁ ବେଦୀକୁ ନେଲି। ତାପରେ ଆଉ ପୂଜାକର୍ମ ସରିଲା। ପୁଣି ଆଉଥରେ ଆଣିକି ଆସିଲା ବେଳେ ସୁବ୍ରତ ଭାଇ ଡାକୁଥିଲେ। ଟିକେ ସାଇଡରେ ରହିଥିଲେ। ମୋ ପାଖରେ ସାଙ୍ଗମାନେ ସବୁ ଥିଲେ। ମୁଁ ତାଙ୍କ କଥା ଆଉ ଶୁଣିଲିନି। କିନ୍ତୁ ସାଙ୍ଗମାନଙ୍କ ଦଳରେ ପଛରେ ରହିଗଲି। ମୋ ମନଟା କେମିତି କେମିତି ଲାଗୁଥିଲା। ସୁବ୍ରତ ଭାଇ କ'ଣ କରୁଛନ୍ତି ଭାବୁଥିଲି। ମୋ ପାଖକୁ ସହଜରେ ସୁବ୍ରତ ଭାଇ ଆସିଗଲେ ଆଉ ପଛରୁ ମୋତେ ଭିଡ଼ିଲେ। କାହା ନଜର ନଥିଲା ମୋ ଉପରେ। ଆମେ ଦୁହେଁ ଟିକେ ଅନ୍ଧାରୁଆ ଜାଗା ଆଡ଼େ ଚାଲିଗଲୁ। ସୁବ୍ରତ ଭାଇ ମୋତେ ସେଇଠି କହିଲେ, ପ୍ଲିଜ୍ ମୋ ଧନ, ଆଜି ଦିନଟା ହେଲେ ରାଜି ହୋଇଯାଅ। ମୁଁ କହିଲି, ନା ନା, ଯାଉଛି, ଛାଡ଼, କିଏ ଆସିବ। ସୁବ୍ରତ ଭାଇ କହିଲେ, ଆଜି ଭଲ ଦିନରେ ମନା କରନି। ମୁଁ କହିଲି, ଦେଖ ନାଇଁ। ସୁବ୍ରତ ଭାଇ ମୁଁ ଯେତେ ମନା କଲି ସେ ମୋତେ ଚିପିକି ଧରିଲେ ଆଉ ମୋ ବେକ ସାଇଡକୁ ଚୁମିବାକୁ ଲାଗିଲେ। ମୁଁ ବହୁତ ଉତ୍ସାହିତ ହୋଇଗଲି। ମନରେ କେତେ କ'ଣ ଭାବି ନେଇଥିଲି। ଦେହ ପୁରା ଗରମ ହୋଇ କେତେବେଳୁ ଥିଲା। ଓଃ, ମୁଁ ରହିବାକୁ ଚାହୁଁନଥିଲି। ମୋ ଦୁଧକୁ ଫାଙ୍କରୁ ଚୁମିଲେ। ମୁଁ ତାଙ୍କୁ ଚାପି ଧରିଲି। ମୋର ମନ ଏବଂ ଶରୀର ଆଉ କିଛି କରିବାକୁ ଚାହୁଁଥିଲା। ମୁଁ ମୁହଁ ପୋତି ରହିଲି। ସେ ମୋତେ ବାଇକରେ ବସେଇ ମୋତେ ଗୋଟେ ଘରକୁ ନେଇଗଲେ। ବାହାଘର ହୋଇଥିବାରୁ ସମସ୍ତେ ସେଇ ମଣ୍ଡପରେ ଥିଲେ ଆଉ ପୁରା ଘର ଖାଲି ଥିଲା। ଘରୁ ମଣ୍ଡପ ଅଧା କିଲୋମିଟର ଦୂରରେ ଥିଲା। ସୁବ୍ରତ ଭାଇ ମୋତେ ସିଧା ନେଇ ବେଡରେ ଶୁଆଇଦେଲେ ଆଉ ସେ କବାଟ ବନ୍ଦ କରିଦେଲେ। ମୋର ବିଆରେ ପାଣି ବାହାରି ଯାଇଥିଲା। ହୃଦୟ ନିର୍ଜୀବ ହୋଇଯାଇଥିଲା। ମୁଁ ଚୁପଚାପ ବେଡ ଉପରେ ପଡ଼ିରହିଲି। ସୁବ୍ରତ ଭାଇ ଆସି ମୋ ଉପରେ ଶୋଇଲେ। ମୋର ବେକକୁ ପୁଣି ଚୁମା ଦେଲେ। ମୁଁ ପୁରା ଅନ୍ତତଃ ବିରକ୍ତ ହୋଇଯାଇଥିଲି ଯେବେ ସେ ମୋତେ ଆଉ ବିକଳ କରୁଥିଲେ। ମୁଁ ପୁରା ଉଲଗ୍ନ। ସୁବ୍ରତ ଭାଇ ମୋର ସର୍ଟ ଦେଖି ଆଗ ସେଠି ଚୁମା ଦେଲେ ଆଉ ସେହରେ ଚୁମା ମାରିଲେ। ଆଉ ସେ ଦୁଇଟି ଦୁଧକୁ ହାତରେ ଧରି କହିଲେ, ଆଲୋ ତୋର କେତେ ବଡ଼ ବଡ଼ ହୋଇଗଲାଣି। ସେ ତଳପଟରେ ମୋର ବିଆକୁ ଟିକେ ଟିକେ ଜୋର କରି ତାଙ୍କ ଦେହକୁ ମାଡ଼ି ଦେଉଥିଲେ। ମୋର ହେବାକୁ ବହୁତ ଇଚ୍ଛା ହେଉଥିଲା ଆଉ ଶୀଘ୍ର ପଶେଇକି କରନ୍ତୁ ବୋଲି ମୁଁ ଚାହୁଁଥିଲି। ସେ ମୋତେ କହିଲେ, ସତରେ ତୁ ବହୁତ ସୁନ୍ଦର। ମୁଁ କହିଲି, କ'ଣ ହେଲା ସେଠୁ? ସୁବ୍ରତ କହିଲେ, ଓକେ, ଆରମ୍ଭ କରିବା। ମୁଁ କହିଲି, କ'ଣ ଆଜି ତୁମେ ହନିମୁନ୍ କରିବ କି ମୋ ସହିତ? ସୁବ୍ରତ କହିଲା, ନାଇଁ, ରୋମାନ୍ସ ପାଇଁ ଆଉ ସମୟ ନାହିଁ। ଆଜି ଶୀଘ୍ର କରିବାକୁ ହେବ। ମୋ ଭିତରେ ଅତ୍ୟଧିକ ହିଟ୍ ଅଛି। ମୁଁ କହିଲି, ତାହେଲେ କରନା। ସୁବ୍ରତ ଭାଇ ପରେ ଆଉ ଅପେକ୍ଷା କରିନଥିଲେ। ତାଙ୍କ ଜିନ୍ସ ପ୍ୟାଣ୍ଟକୁ ଖୋଲିଦେଲେ ଆଉ ମୋର ସାର୍ଟକୁ ପୁରା ଖୋଲି ପ୍ୟାଣ୍ଟକୁ ବି ଭିଡ଼ିଦେଲେ। ତାଙ୍କ ଆଗରେ ମୁଁ ଏଇ ରକମରେ କେତେଥର ଲଙ୍ଗଳା ହୋଇଥିଲି, କିନ୍ତୁ ମୋର ଗାଣ୍ଡି ଦୁଧ ସବୁ ବଢ଼ି ଯାଇଥିଲା। କସମସ ହୋଇ ଦିଶୁଥିଲା। ପୁରା ଗୋରି ଦୁଧକୁ ଏଡ଼େ ଏଡ଼େ ସାଇଜ୍ ଦେଖି ସେ କାବା ହୋଇ ରହିଥିଲେ। ମୋ ଉପରେ ମାଡ଼ିକି ରହିଲେ। ଖାଲି ମୋ ଦୁଧ ଖାଇବାରେ ବ୍ୟସ୍ତ ଥିଲେ। ମୁଁ ବହୁତ କଷ୍ଟ ଲାଗିବାରୁ ନିଜେ ନିଜେ ତାଙ୍କ ବାଣ୍ଡକୁ ଛୁଇଁକି ହାତ ବଜାଇଦେଲି। ସେ ଟିକେ ଛୁଆଁ ପାଇଁ ଫଁ କରି ସାପ ଭଳି ମୋ ସନ୍ଧିରେ ଗେଞ୍ଜିଦେଲେ। ବାଣ୍ଡକୁ ବିଆରେ ଉପରେ ରଖି ବାଣ୍ଡରେ ମୋତେ ଟିକେ କଲେ। କି ଅନୁଭବ ସତରେ! ମୋ ନାକରୁ ଫଁ ଫଁ ହୋଇ ନିଶ୍ୱାସ ବାହାରୁଥିଲା ଆଉ ସେ ବାଣ୍ଡକୁ ପଶାଉଥିଲେ। ଓଃ, ପଶିବାରେ ବହୁତ କଷ୍ଟ ଲାଗୁଥିଲେ ହେଲେ ମଜାକୁ ଅପେକ୍ଷା କରିଥିଲି। ବହୁତ ମଜା ଲାଗୁଥିଲା। ହାର୍ଟ ଟିକେ କଷ୍ଟ ହେଲେ ବି ପଶିଗଲା ଆଉ ସେ ପେଲିଲେ ବାଣ୍ଡକୁ ପଶେଇକି କରୁଥିଲେ। ଏଥର ବାଣ୍ଡର ମଜା ଥିଲା। ମୋ ବିଆକୁ ପୁରା ଖୋଲି ପକାଉଥିଲା। ଆଉ କହିବି ପୁରା ସନ୍ତୁଷ୍ଟ ଲାଗୁଥିଲା।
ସ୍ୱର୍ଗର ସୁଖ ପୁଣି ମିଳିଗଲା। ମୁଁ ଟିକେ ଗାଣ୍ଡି ହଲେଇ ହଲେଇ ଏପଟ ସେପଟ କଲି, ଆହୁରି ମଜା ଲାଗିଲା। ଠିକ୍ ବୋଧେ 15 ମିନିଟ୍ ହେବ ମୋର ପାଣି ଝରଝର ହୋଇ ବାହାରିଲା। ବହୁତ ବହଳିଆ ରସ ଯାକ ଥିଲା। ବହୁତ ଦିନରୁ ହୋଇନଥିଲା, ସେଥିପାଇଁ ମୋର ଏତେ ଥିଲା। ସବୁ ମୋ ବିଆରେ ପଶି ମୋ ଗାଣ୍ଡି ଆଦି ବୋହିଗଲା ପଛ ପଛ କରି ଗାଣ୍ଡିରେ। ଉଁ ଉଁ, ବହୁତ ଖରାପ ଲାଗୁଥିଲା। ସେତିକିବେଳେ ସୁବ୍ରତ ଭାଇ ମଧ୍ୟ ମୋତେ ଜାବୁଡ଼ିକି ଧରି ରହିଗଲେ। ତାଙ୍କର ଭସ୍ ଭସ୍ ହୋଇ ବାହାରିଲା। ଓଃ, ସବୁ ପଶିଗଲା ଭିତରେ। ମୋତେ ବହୁତ ଦୁର୍ବଳ ଲାଗିଲା ଆଉ କୁଣ୍ଢେଇ ରହିଲି। ଅଧଘଣ୍ଟା ସେ ସେମିତି ରହିବା ପରେ ମୋତେ ଟିକେ ଭଲ ଲାଗିଲା। ଆଉ ସୁବ୍ରତ ଭାଇ ମଧ୍ୟ ଜୋସରେ ଆସି ମୋତେ ପୁଣି ଘେଇଁବା ଆରମ୍ଭ କଲେ। ଏବେ ଆହୁରି ମଜା ଲାଗୁଥିଲା ଆଉ ଶୀଘ୍ର ପାଣି ବାହାରିବା ଭଳି ଲାଗୁନଥିଲା। ସେ ଗପ୍ ଗପ୍ ଘେଇଁଲେ, ମୁଁ ସେକ୍ସର ମଜା ନେଲି। 20 ମିନିଟ୍ ମୋତେ ଘେଇଁବା ପରେ ଆମେ ଦୁହେଁ ପୁଣି ପାଣି ଛାଡ଼ିଦେଲୁ ଆଉ ଉଠିକି ବାଥରୁମରେ ପଶିଲୁ। ଆମେ ଦୁହେଁ ବାଥରୁମରେ ପୋଛାପୋଛି ହେଲୁ ଆଉ ଠିକ୍ ସେତିକିବେଳେ ଡୋରକୁ କେହି ବାଡ଼େଇଲେ।